ନମସ୍କାର, ଫିଟ୍ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ଫିଟ୍ ଓଡ଼ିଶାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଣିଷ ଶରୀରରେ ଦେଖାଦେଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ବିଷୟରେ ଆମେ ଆପଣଙ୍କୁ ସଚେତନ କରିଛୁ। ସେମିତି ଆଜିର ଅଧ୍ୟାୟରେ ଆମେ ଜାଣିବା ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ।
ଆଜିର ଅଧ୍ୟାୟରେ ଜାଣିବା ସର୍ଭାଇକାଲ କ୍ୟାନ୍ସରର କାରଣ, ଲକ୍ଷଣ, ଚିହ୍ନଟ, ଚିକିତ୍ସା, ଟୀକାକରଣ ଓ ସ୍କ୍ରିନିଂ ସମ୍ପର୍କରେ। ମହିଳାମାନଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ କର୍କଟ ରୋଗ, ଯାହାକି ସହଜରେ ପ୍ରତିହତ କରିହେବ ଏବଂ ଚିକିତ୍ସା କରିହେବ।
ୟୁଟ୍ରସ୍ କି ଗର୍ଭାଶୟର ତଳ ପାର୍ଟକୁ ଆମେ ସର୍ଭିକ୍ସ କହୁଛୁ। ସେଇ ପୋର୍ସନରେ କ୍ୟାନ୍ସର ହେଲେ ତାକୁ ସର୍ଭାଇକାଲ କ୍ୟାନ୍ସର କୁହାଯାଉଛି। ସର୍ଭାଇକାଲ କ୍ୟାନ୍ସର ଇଣ୍ଡିଆରେ ହେଲା ସ୍ତ୍ରୀ ଲୋକମାନଙ୍କର ଗୋଟେ ବହୁତ କମନ୍ କ୍ୟାନ୍ସର। ଆଜିକାଲି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ ତ ବ୍ରେଷ୍ଟ କ୍ୟାନ୍ସର ପରେ ସର୍ଭାଇକାଲ କ୍ୟାନ୍ସର ହେଲା one of the most common cancer. Usually cervical cancer ଆମର ବୁଢ଼ା ବୟସ କି ମିଡଲ୍ ଏଜେଡ୍ ସ୍ତ୍ରୀ ଲୋକମାନଙ୍କୁ ଏଫେକ୍ଟ କରେ। ତ ଯାହାର ମାସିକିଆ ବନ୍ଦ ହେଇଯାଇଛି, ମାସିକିଆ ବନ୍ଦ ହେଲା ପରେ ବି ପିରିୟଡ଼୍ସ ରାସ୍ତାରେ ବ୍ଲିଡ଼ିଂ ହେବା ହେଲା ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ। ଯାହାର ମାସିକିଆ ଚାଲିଛି, ତାଙ୍କର ମାସିକିଆ ଟାଇମ୍ରେ ବେଶୀ ବ୍ଲିଡ଼ିଂ ହେବା କି ଦୁଇଟା ମାସିକିଆ ଭିତରେ ବ୍ଲିଡ଼ିଂ ହେବା ହେଲା ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ। ଏଇଟା ସବୁ ଇନିସିଆଲ ଷ୍ଟେଜେସରେ ଏଗୁଡ଼ା ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ଆଡ଼ଭାନ୍ସ ଷ୍ଟେଜେସରେ ଗୋଡ଼ ଫୁଲିବା, କିଡ଼ନୀ ଫେଲିଓର ହେବା, ବ୍ୟାକ୍ ପେନ୍ ହେବା, ଏଇଗୁଡ଼ା ହେଲା ସବୁ ଆଡ଼ଭାନ୍ସ ଷ୍ଟେଜେସର ଲକ୍ଷଣ ସର୍ଭାଇକାଲ କ୍ୟାନ୍ସରର।
ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଅବସ୍ଥାରେ ହୋଇପାରେ, କିନ୍ତୁ ଏହି କର୍କଟ ରୋଗର ରହିଛି ନିର୍ଦ୍ଦିଷ୍ଟ ବୟସ ସୀମା ଏବଂ ଆକ୍ରାନ୍ତ ହୁଅନ୍ତି କିଛି ନିର୍ଦ୍ଦିଷ୍ଟ ବର୍ଗ ଆଉ ଦେଖାଯାଏ କିଛି ବିଶେଷ ଲକ୍ଷଣ।
ନର୍ମାଲି ଯେଉଁ ଆମେ କ୍ୟାନ୍ସର ସର୍ଭିକ୍ସ ବା ଜରାୟୁ କର୍କଟ ରୋଗ ବୋଲି କହିଥାଉ, ତାର କାରଣ ହେଉଛି human papilloma virus, herpes simplex virus। ଏଇଟା ଦୁଇଟାକ ଭାଇରାଲ ଏଟିଓଲୋଜି ବା ଭାଇରାଲ କଜ୍। ହ୍ୟୁମାନ୍ ପାପିଲୋମା ଭାଇରସକୁ HPV ବୋଲି କୁହନ୍ତି। ତାର ସବୁ ଭେରିଆଣ୍ଟ ଅଛି 16, 18, 31, 33, 51, 53 and 59, 63 and herpes simplex virus type 2। ଏ ଦୁଇଟା ଭାଇରସ୍ ପାଇଁ ନର୍ମାଲି ସର୍ଭାଇକାଲ କ୍ୟାନ୍ସରର ଚାନ୍ସେସ୍ ଅଧିକା ଥାଏ ବା ଏଇ ଜରାୟୁ ଗ୍ରୀବାର କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ଯେଉଁମାନେ ଆର୍ଲି ମ୍ୟାରେଜ୍ କରନ୍ତି, ଆମେ ସବୁବେଳେ ପେସେଣ୍ଟମାନଙ୍କୁ ପଚାରୁ, 13 ବର୍ଷ ବୟସରେ ବାହାଘର ହେଇଛି, ମଲ୍ଟିଗାମି, ପଲିଗାମି, ଚାରିଟା ପାଞ୍ଚଟା ଛୁଆ ସେମାନଙ୍କର ଥିବ, ବହୁ ଜଣ ଲୋକଙ୍କ ସହିତ ସେମାନେ ସହବାସ କରିଥିବେ କିମ୍ବା ବହୁତ ଥର ପାଇଁ ପ୍ରେଗନାନ୍ସି ହେଇଥିବ ବା ବହୁତ ଥର ଡେଲିଭରି ହେଇ ମାନେ ବହୁତ ଥର ଡେଲିଭରି ହେଇଥିବ, ତ ସେଇମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ନମ୍ବର ସ୍ମୋକିଂ କଲେ ସର୍ଭାଇକାଲ କ୍ୟାନ୍ସର ହୁଏ। ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଲୋକମାନେ ସ୍ମୋକିଂ କରନ୍ତିନି, କିନ୍ତୁ ୱେଷ୍ଟର୍ଣ୍ଣ କଲଚରରେ ସ୍ମୋକିଂ ପାଇଁ ବି ସର୍ଭାଇକାଲ କ୍ୟାନ୍ସର ହେଇଥାଏ। ତ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ ସବୁ ଯଦି ଆମେ ଏଜ୍ ଗ୍ରୁପ୍ କହିବା, ନର୍ମାଲି ଏଇଟା perimenopausal age group, post menopausal age ଗ୍ରୁପ୍ରେ ହୁଏ। 50ରୁ 70 ବର୍ଷ ପରେ ବା 50 ବର୍ଷ ପରେ ଏଇଟା ବେଶୀ ହେଇଥାଏ। ମାସିକିଆ ବନ୍ଦ ହେବା ସମୟ ହେଉଛି 45 ବର୍ଷରୁ 50 ବର୍ଷ, ଯାହାକୁ ଆମେ ମେନୋପଜ୍ କହୁ। ଯଦି 6 ମାସରୁ ଅଧିକା ଋତୁସ୍ରାବ ହେଲା, ତାହେଲେ ଆମେ ସେଟାକୁ ସର୍ଭାଇକାଲ କ୍ୟାନ୍ସରର ଗୋଟେ ବଡ଼ ଲକ୍ଷଣ ବିଷୟରେ କହିଥାଉ। ସୋ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ ହେଉଛି ଅହେତୁକ ଋତୁସ୍ରାବ ବା 6 ମାସରୁ ଅଧିକା ବ୍ଲିଡ଼ିଂ ହେବା number one, number two whitish discharge ହେବା ଏଣ୍ଡ ସ୍ମେଲ୍ ହେବା, ପୁରୁଲେଣ୍ଟ ଡିସଚାର୍ଜ ହେବା, ମାନେ ସେଗୁଡ଼ା ସବୁ ପାଣି ପାଣି ଭଳିଆ ଯିବା ଏଣ୍ଡ ସେଥିରେ ସ୍ମେଲ୍ ଆସିବା, କଟି ବଥା ହେବା, ଅଣ୍ଟା ବଥା ହେବା ଏଣ୍ଡ କନଷ୍ଟିପେସନ୍ ହେବା, ଡାଇରିଆ ହେବା, ବେଳେବେଳେ ପେଟ ସିଭିଅର୍ ପେନ୍ ହେବା, ନାହି ଚାରିପଟେ ସିଭିଅର୍ ବଥା ହେବା। ଯଦି ରୋଗ ବଢ଼ିଯାଏ, ତାହେଲେ ସେଇଟା ପୁଣି ଛାତିରେ ପାଣି ଜମେଇବା, ବାରମ୍ବାର ବାରମ୍ବାର କଫ କାଶ ହେବା, ରକ୍ତ ପଡ଼ିବା କଫରେ, ବାଁ ପଟ ବେକରେ ଗେଟା ବାହାରିବା, ଯାହାକୁ ଆମେ ସୁପ୍ରାକ୍ଲାଭିକୁଲାର ଲିମ୍ଫ ନୋଡ଼ ବୋଲି କହୁ, ଲିଭରରେ ରୋଗ ଆକ୍ରମଣ କରିବା, ଜଣ୍ଡିସ୍ ଡେଭଲପ୍ କରିବା, ବୋନ୍କୁ ରୋଗ ଯିବା କିମ୍ବା ବ୍ରେନ୍କୁ ରୋଗ ଯିବା। ବୋନ୍କୁ ରୋଗ ଗଲେ ସିଭିଅର୍ ବୋନ୍ ପେନ୍ ହୁଏ, କର୍ଡ଼ କମ୍ପ୍ରେସନ୍ ହେଲେ ଲୋକ ପାରାଲିସିସ୍ ହେଇଯାଏ ଆଣ୍ଡ ବ୍ରେନ୍କୁ ରୋଗ ଗଲେ ଫିଟ୍ସ ମାରେ, ବାତ ମାରେ, ହେଡ଼ାକ୍ ହୁଏ, ବ୍ଲରିଂ ଅଫ୍ ଭିଜନ୍ ହୁଏ, କଥା କହିବାରେ ଶକ୍ତି ଆସେନି, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯାଏ, ବାଁ ହାତ ବାଁ ଗୋଡ଼ ପଡ଼ିଯାଏ।
କର୍କଟ ରୋଗକୁ ଜାଣିଲେ ଜିଣିବା ସହଜ ହୁଏ। ଲକ୍ଷଣକୁ ଅଣଦେଖା ନକରି ସ୍ଥାନୀୟ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ସୀମିତ ପରୀକ୍ଷା ନିରୀକ୍ଷା ଆସନ୍ନ ବିପଦରୁ ରକ୍ଷା କରେ।
କ୍ୟାନ୍ସର ସର୍ଭିକ୍ସ ଆପଣଙ୍କର ଯେତେବେଳେ ଗୋଟେ ସ୍ତ୍ରୀ ଲୋକଙ୍କୁ କ୍ୟାନ୍ସର ସର୍ଭିକ୍ସ ହୁଏ, ତାର ପ୍ରେଜେଣ୍ଟେସନ୍ ବହୁତ ଡିଫରେଣ୍ଟ ଭେରାଇଟିଜ୍ର ହେଇପାରେ। ଯେମିତି ସବୁଠୁ କମନ୍ କ'ଣ ହେବ, ଆମର ସ୍ପଟିଂ କୁହାଯାଏ। ସ୍ପଟିଂ ମାନେ ଆପଣଙ୍କର ବ୍ଲଡ଼ ଆସିଲା, ବ୍ଲଡ଼ ଟିକେ ଟିକେ ବ୍ଲିଡ଼ିଂ ହେଲା, ମାନେ ଭାଜାଇନାରୁ ବ୍ଲିଡ଼ିଂ ହେଲା, ସୋ that ଆପଣଙ୍କର ଶାଢ଼ୀ ହଉ କି ଲୁଗାପଟାରେ ଲାଗିଲା, ସେଇଠୁ ଆପଣ ଜାଣିଲେ କି ମୋର ମାସିକ ଋତୁସ୍ରାବ ଆଇଦର ଚାଲିଛି ରେଗୁଲାର, ଯେଉଁମାନଙ୍କର ଚାଲିଛି ତାର ମଝିରେ ମନେକର ବ୍ଲିଡ଼ିଂ ହେଲା, ସେଟା ଗୋଟେ ସସ୍ପିସନ୍ ଆସିଯିବ ଆପଣଙ୍କୁ। କି ଯେଉଁମାନଙ୍କର ମାସିକ ଋତୁସ୍ରାବ ଅଲରେଡ଼ି ବନ୍ଦ ହେଇସାରିଲାଣି, ତାଙ୍କ ଦେହରେ ଯଦି ବ୍ଲିଡ଼ିଂ ହେଲା, ତାହେଲେ ବି ଆପଣଙ୍କର ସସ୍ପିସନ୍ ଆସିବ କି ମୋର ତ ଅଲରେଡ଼ି ପିରିୟଡ଼୍ସ ବନ୍ଦ ହେଲାଣି, ପୁଣି ଆସିଛି, ତେଣୁ ନିଶ୍ଚୟ କିଛି ପ୍ରୋବ୍ଲେମ୍ ମୋ ପାଖରେ ଥାଇପାରେ। ତ ଆପଣ ଯାଇକି ପାଖ ଡକ୍ଟରଙ୍କୁ ଦେଖା କଲା ପରେ, ଯଦି ଆପଣ କୌଣସି ଗାଇନୋକୋଲୋଜିଷ୍ଟକୁ ଦେଖା କରନ୍ତି କି କୌଣସି ସର୍ଜନକୁ ଦେଖା କରନ୍ତି, ତାହେଲେ ପ୍ରଥମେ ସେମାନେ ଗୋଟେ ପ୍ୟାପ୍ ସ୍ମିୟର ବୋଲି ଗୋଟେ ଟେଷ୍ଟ କରିପାରିବେ, ଯେଉଁଥିରେ କି ଆପଣ ଜାଣିପାରିବେ କି କ୍ୟାନ୍ସର ସର୍ଭିକ୍ସ ହେଇଛି ନା ନାହିଁ, କୌଣସି ଆବନର୍ମାଲ ସେଲ୍ସ ଦେଖାଗଲା କି ନାହିଁ। ସେମାନେ ସର୍ଭିକ୍ସ ପାଖକୁ ଯାଇକି ଗୋଟେ ଟିସ୍ୟୁ ସାମ୍ପୁଲ ନେଇକି ତାକୁ ପରୀକ୍ଷା କରାଯାଏ, ତାକୁ ପ୍ୟାପ୍ ସ୍ମିୟର କୁହାଯାଏ। ଯଦି ତାପରେ ଆପଣ ଚାହିଁବେ ଫର୍ଦର, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରିବେ କି ସର୍ଭିକ୍ସର ସାଇଜ୍ କିଛି ବଡ଼ ହେଇଛି ନା ନାହିଁ, କିଛି ଗୋଟେ ଗ୍ରୋଥ୍ ହେଇଛି ନା ନାହିଁ, ସେସବୁ ଜିନିଷରୁ ବି ଆପଣ ଜାଣିପାରିବେ। ଆମେ ଯଦି ଆଉ ଟିକେ ଉପରକୁ ଯିବା, ତାହେଲେ ଆମେ CT scan or MRI ବି କରିପାରିବା ଫର୍ କନଫର୍ମେସନ୍ କି ସର୍ଭିକ୍ସର କଣ୍ଡିସନ୍ ନର୍ମାଲ୍ ଅଛି କି ପାଖ ଆଖ ଜାଗା ବି କ'ଣ ନର୍ମାଲ୍ ଅଛି କି କ'ଣ ଇଏ ଅଛି। ତ ଯଦି ଆମର କ୍ୟାନ୍ସର ସର୍ଭିକ୍ସ ଡାଉନଲୋଡ଼ ହେଇସାରିଲା ପରେ, ତାହେଲେ ଆମେ ପେସେଣ୍ଟ ଡାଇରେକ୍ଟଲି ଆମେ ଅଙ୍କୋଲୋଜିଷ୍ଟମାନଙ୍କ ପାଖକୁ ରେଫର କରିପାରିବା।
ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଓ ନିରନ୍ତର ଗବେଷଣା କର୍କଟ ରୋଗ ଚିକିତ୍ସାକୁ କରିଛି ସହଜ ଓ ସଫଳ। ଅତ୍ୟାଧୁନିକ ଯନ୍ତ୍ରର ବ୍ୟବହାର କରି ବିଶେଷଜ୍ଞ ସଠିକ୍ ଭାବରେ ନିର୍ଦ୍ଧାରଣ କରିଥାନ୍ତି କର୍କଟ ରୋଗର ସ୍ଥିତି ଓ ସ୍ତର।
ଥରେ ଆମର କ୍ୟାନ୍ସର ସର୍ଭିକ୍ସ ଡାଇଗ୍ନୋସିସ୍ ହେଇସାରିଲା ପରେ ଆମେ ଜାଣିବା ଦରକାର କି ଡିଜିଜ୍ କେଉଁ ଷ୍ଟେଜ୍ରେ ଅଛି, ସୋ that ଆମେ କେଉଁ ଟ୍ରିଟମେଣ୍ଟ ପେସେଣ୍ଟ ପାଇଁ ସବୁଠୁ ବେଷ୍ଟ ହେବ, ସେଇଟା ଆମେ ଷ୍ଟାର୍ଟ କରିପାରିବା। ଯେମିତିକି ଆମେ ପ୍ରଥମେ ସର୍ଜରୀ କରିବା ଦରକାର କି ପ୍ରଥମେ କେମୋଥେରାପି ଦେବା ଦରକାର କି ପ୍ରଥମେ ସର୍ଜରୀ କରିକି ତାପରେ ରେଡ଼ିଏସନ୍ ଦେବା ଦରକାର, ଏସବୁ ଜିନିଷ ପାଇଁ ଆମକୁ ଷ୍ଟେଜିଂଟା ଜାଣିବା ଦରକାର। ଷ୍ଟେଜିଂ ଜାଣିବାର ଆମ ପାଖରେ ବହୁତ ପ୍ରକାରର ଉପାୟ ଅଛି, ଯେମିତି ଆମେ CT scan କରିପାରିବା, ଆମେ MRI କରିପାରିବା, ବୋନ୍ ସ୍କାନ୍ କରିପାରିବା। କିନ୍ତୁ ଆଜିକାଲି ଯୁଗରେ ଯେତେବେଳେ ଆମ ପାଖରେ ବହୁତ ultra modern facilities, diagnostic facilities available ଅଛି, ସେ ବିଷୟରେ ମୁଁ କହିବାକୁ ଚାହିଁବି କି ଗୋଟେ ପେଟ୍ ସ୍କାନ୍ ଯେମିତି ଆମର ଫ୍ୟାସିଲିଟି, ଯେଉଁଥିରେ କି ଆମର ଗୋଟିଏ ସ୍କାନ୍ରେ ଆମେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ପେସେଣ୍ଟର ବଡ଼ିକୁ ସ୍କାନ୍ କରିପାରିବା। ଆମେ ଜାଣିପାରିବା କି କ୍ୟାନ୍ସର ସର୍ଭିକ୍ସଟା କେବଳ ସର୍ଭିକ୍ସରେ ଲୋକାଲାଇଜ୍ ହେଇକି ଅଛି ନା ପାଖ ଆଖ କୌଣସି ନୋଡ଼କୁ ସ୍ପ୍ରେଡ୍ କରିଛି, କି ପାଖରେ ଯଦି ଆମର ୟୁରିନାରୀ ବ୍ଲାଡର ଅଛି ତାକୁ ଧରିଛି, କି ରେକ୍ଟମକୁ ଧରିଛି, କି କୌଣସି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଛି। ଯେମିତି କ୍ୟାନ୍ସର ସର୍ଭିକ୍ସ ଆମର ସ୍ପ୍ରେଡ୍ ନୋଡ଼କୁ ସ୍ପ୍ରେଡ୍ ହୁଏ, ବୋନ୍କୁ ସ୍ପ୍ରେଡ୍ ହୁଏ, ଲଙ୍ଗସକୁ ସ୍ପ୍ରେଡ୍ ହୁଏ, ଯେ ବଡ଼ିର ଯେକୌଣସି ପାର୍ଟକୁ ବି ସ୍ପ୍ରେଡ୍ ହେଇପାରେ। ତ ପେଟ୍ ସ୍କାନ୍ କରିବା ଦ୍ୱାରା ଆମେ ଗୋଟିଏ ସ୍କାନ୍ରେ 15-20 ମିନିଟ୍ ଟାଇମ୍ ଭିତରେ ଆମେ ଜାଣିପାରିବା କି ଡିଜିଜ୍ କେତେ ବାଟ ସ୍ପ୍ରେଡ୍ କରିଛି, କେଉଁ ଷ୍ଟେଜ୍ ଅଛି। ଯଦି ଆମର ଲୋକାଲାଇଜ୍ଡ ଅଛି, ତାହେଲେ ଆମେ ତା ପାଇଁ ଆମେ ଅପରେସନ୍ କରିପାରିବା, ନହେଲେ ଆମେ ଖାଲି ରେଡ଼ିଏସନ୍ ଦେଇକି ବି ପେସେଣ୍ଟକୁ ଭଲ କରିପାରିବା। ଆଉ ଯଦି ମନେକର ପେସେଣ୍ଟର ଡିଜିଜ୍ ସ୍ପ୍ରେଡ୍ ହେଇଯାଇଛି, ତାହେଲେ ଆମେ ତାଙ୍କୁ ପ୍ରଥମେ କେମୋଥେରାପି ଦେଇକି ପରେ ଆମେ କ'ଣ କରିବା ତାଙ୍କର ଡିସିସନ୍ ନେଇପାରିବା।
ରୋଗର ସ୍ତର ଓ ସ୍ଥିତି ନିର୍ଦ୍ଧାରଣ ହୋଇସାରିଲା ପରେ ଟ୍ୟୁମର ବୋର୍ଡରେ ସ୍ଥିର କରାଯାଏ ସଠିକ୍ ଚିକିତ୍ସା ପଦ୍ଧତି। ଉଦ୍ଦେଶ୍ୟ ଥାଏ ରୋଗ ଉପଶମର ସଫଳ ରୂପାୟନ।
ତ ଅର୍ଲି ଷ୍ଟେଜ୍ରେ ମେଜର ଟ୍ରିଟମେଣ୍ଟ ହେଲା କ୍ୟାନ୍ସର ସର୍ଜରୀ। ତ ତାକୁ ଆମେ ଟେକ୍ନିକାଲ ଟର୍ମରେ କହୁଛୁ ୱର୍ଥାଇମ୍ସ ହିଷ୍ଟେରେକ୍ଟମି, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର ଯଦି ଯାହାକୁ ହେବ, ତାଙ୍କର ଯେଉଁ ସର୍ଜରୀ ହେଉଛି, ତାକୁ ଆମେ ୱର୍ଥାଇମ୍ସ ହିଷ୍ଟେରେକ୍ଟମି କହୁଛୁ। ସେଇଥିରେ ଆମେ ୟୁଟ୍ରସ୍, ଦରକାର ପଡ଼ିଲେ ଓଭରି ଆଉ ତା ସହିତ ଆମର ଲିମ୍ଫ ନୋଡ୍ ଗ୍ରନ୍ଥି ଯାହା ୟୁଟ୍ରସ୍ ସାଇଡ଼୍ରେ ଥାଏ, ତାକୁ ଆମେ ସବୁ ବାହାର କରିଥାଉ। ଏଇଟା ଲାପ୍ରୋସ୍କୋପି କି ଓପନ୍ ସର୍ଜରୀ ପଦ୍ଧତିରେ କରାଯାଏ। ଏଇଟା କେବଳ କି ଟ୍ରେଣ୍ଡ କ୍ୟାନ୍ସର ସର୍ଜନ କି ଗାଇନେକ୍ ଅଙ୍କୋ ସର୍ଜନ ହିଁ କରିବା କଥା, ସୋ that results ଭଲ ରହିବ। ୱର୍ଥାଇମ୍ ସର୍ଜରୀ ଗୋଟେ ବହୁତ କମ୍ପ୍ଲେକ୍ସ ସର୍ଜରୀ। ସେଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ, ୟୁଟ୍ରସ୍ ପାଖେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ସବୁ ଥାଏ। ତ ସେଗୁଡ଼ାକୁ ବଞ୍ଚେଇକି ଏଇସବୁ ଷ୍ଟ୍ରକ୍ଚର୍ସକୁ ବାହାର କରିବାକୁ ପଡ଼େ। ଆଉ ଯଦି ଠିକ୍ କି କରାଯାଉଛି, ତ ରେଜଲ୍ଟସ୍ ବହୁତ ଭଲ ରହେ।
କର୍କଟ ରୋଗ ଏକ ବହୁମୁଖୀ ଚିକିତ୍ସାର ସ୍ୱାସ୍ଥ୍ୟ ସମସ୍ୟା। ରୋଗର ସ୍ଥିତି ଏବଂ ପ୍ରଭାବ ଦେଖି ବିଶେଷଜ୍ଞ ଆପଣେଇଥାନ୍ତି ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି। ତନ୍ମଧ୍ୟରୁ ରେଡ଼ିଓଥେରାପି ଏକ ବିଶେଷ ଚିକିତ୍ସା ପଦ୍ଧତି।
ତ ସର୍ଭାଇକାଲ କ୍ୟାନ୍ସରରେ ଚାରିଟା ଷ୍ଟେଜିଂ ଅଛି: stage 1, stage 2, stage 3, stage 4। Stage 1ରେ stage 1A1, 1A2, stage ବିରେ 1B, 1B1, 1B2, stage 2A। Up to stage 2A ପର୍ଯ୍ୟନ୍ତ ସର୍ଜରୀ କରାଯାଏ, ୱର୍ଥାଇମ୍ସ ହିଷ୍ଟେରେକ୍ଟମି। ସେଥିରେ ଦୁଇଟା, ମାନେ ଦୁଇଟା ସର୍ଭିକ୍ସ, ଦୁଇଟାକ ovary plus pelvic lymph node dissection କରାଯାଏ। ଆମେ ରେଡ଼ିଏସନ୍ର ରୋଲ୍ ହେଉଛି ରେଡ଼ିକାଲ ସେଟିଂ, କ୍ୟୁରେଟିଭ୍ ସେଟିଂରେ stage 2B onwards radiation ଦିଆଯାଏ। Stage 2B, stage 3A, stage 3B, stage 4A, stage 4B। ଆଉ ଯେତେବେଳେ 1B ପରେ, ସର୍ଜରୀ ପରେ ରେଡ଼ିଏସନ୍ ଦିଆଯାଏ, ସେଥିରେ ସବୁ tumor size more than 4 centimeter ଥାଏ, ଲିମ୍ଫୋଭାସ୍କୁଲାର ସ୍ପେସ୍ ଇନଭାଜନ୍ ଥାଏ, ପେରିନ୍ୟୁରାଲ ଇନଭାଜନ୍ ଥାଏ, କଟ୍ ମାର୍ଜିନ୍ ପଜିଟିଭ୍ ଥାଏ, ପେଲଭିକ୍ ଲିମ୍ଫ ନୋଡ୍ସ ପଜିଟିଭ୍ ଥାଏ, ସେଥିରେ ଆମେ ରେଡ଼ିଏସନ୍ ଦେଇଥାଉ। ରେଡ଼ିଏସନ୍ ମାନେ ବିକିରଣ ଚିକିତ୍ସା ସପ୍ତାହରେ 5 ଦିନ କରିକି ଦିଆଯାଏ, ସୋମବାରରୁ ଶୁକ୍ରବାର। 50 gray 25 fraction of radiation ଦିଆଯାଏ, 25ଟା ଲାଇଟ୍ ଦିଆଯାଏ। ତା ସହିତ ସର୍ଜରୀ ପରେ ଦୁଇଟା ସେଣ୍ଟ୍ରାଲ ଭେଜେନାଲ ଇଲେକ୍ଟ୍ରନ୍ ବ୍ରାକିଥେରାପି ଦେଇଥାଏ। ସୋ ଟେଲିଥେରାପି ମାନେ ଯେଉଁଟାକି ଆମେ ଦୂରରୁ ରେଡ଼ିଏସନ୍ ଦେଉ, ବ୍ରାକିଥେରାପି ମାନେ ପାଖରୁ ଯେଉଁଟା ରେଡ଼ିଏସନ୍ ଦେଉ। ଆଣ୍ଡ ଇଏ ବ୍ରାକିଥେରାପି ଆଣ୍ଡ ଟେଲିଥେରାପିରେ ଆମେ ରେଡ଼ିଏସନ୍କୁ କମ୍ପ୍ଲିଟଲି ଭଲ କରିପାରୁ।
ଏଣ୍ଡ ଯେଉଁ ରେଡ଼ିଏସନ୍ ନିଆଯାଏ, ଏଥିରେ ଉନ୍ନତ ମାନର ମାନେ କନଫର୍ମାଲ ଟେକ୍ନିକ୍ର ରେଡ଼ିଏସନ୍ ଆମକୁ ଦେବା ପାଇଁ ପଡ଼େ, ଯାହାକୁ ଆମେ ଇମେଜ୍ ଗାଇଡେଡ଼ ରେଡ଼ିଏସନ୍ ଥେରାପି କିମ୍ବା ଇଣ୍ଟେନ୍ସିଟି ମଡୁଲେସନ୍ ରେଡ଼ିଏସନ୍ ଥେରାପି କହିଥାଉ, ଯେଉଁଥିରେ କି କେବଳ ଟାର୍ଗେଟ୍ ଅର୍ଗାନ୍ ମାନେ ସର୍ଭିକ୍ସ, ସର୍ଭିକ୍ସର ପାଖରେ ଯେଉଁ ପାରାସର୍ଭିକାଲ ଟିସ୍ୟୁ, ପାରାମେଟ୍ରିୟମ୍, ଯେଉଁ ଗ୍ରୁପ୍ ଅଫ୍ ଲିମ୍ଫ ନୋଡ୍ସ ଅଛି, pelvic group of lymph nodes ଅଛି, ଯେଉଁଟାକି internal iliac, external iliac, obturator, hypogastric node, ସେମାନଙ୍କୁ ରେଡ଼ିଏସନ୍ ଦିଆଯାଇଥାଏ। ଅନ୍ୟ ଅର୍ଗାନ୍ ଯେଉଁ ବ୍ଲାଡର ଉପରେ ଅଛି, ରେକ୍ଟମ୍ ମଳଦ୍ୱାର ତଳେ ଅଛି, ସିଗ୍ମଏଡ୍ କୋଲୋନ୍ ଅଛି, ଅନ୍ୟ ସବୁ ଅର୍ଗାନ୍ ଦୁଇଟାକ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ର ଟ୍ୟୁମର୍ ଅଛି, ସବୁକୁ ସେଭ୍ କରାଇକି ଆମେ ରେଡ଼ିଏସନ୍ ଦେଇଥାଉ। ଆଣ୍ଡ ସେଥିରେ ଟୋଟାଲ୍ ମାନେ ସେଣ୍ଟ୍ରାଲ ମାନେ ଟୋଟାଲ୍ ସର୍ଭିକ୍ସଟା 80 ଗ୍ରେ ଅଫ୍ ରେଡ଼ିଏସନ୍ ପାଇଥାଏ।
ଦେହ ଅଛି ତ ରୋଗ ଅଛି। ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ସତର୍କତା ଓ ସଚେତନତା ଅନେକ ରୋଗକୁ ପ୍ରତିହତ କରିବାରେ ସକ୍ଷମ। ଆଉ ସର୍ଭାଇକାଲ କ୍ୟାନ୍ସରକୁ ମଧ୍ୟ ଭ୍ୟାକ୍ସିନେସନ ଜରିଆରେ ରୋକିବା ସମ୍ଭବ।
ବହୁତ କମ୍ ଏମିତି କ୍ୟାନ୍ସର ଥାନ୍ତି ଯାହା ପାଇଁ ଭ୍ୟାକ୍ସିନେସନ୍ ପ୍ରେଜେଣ୍ଟ ଅଛି। ସର୍ଭାଇକାଲ କ୍ୟାନ୍ସର ହେଲା ଗୋଟେ ସେମିତି କ୍ୟାନ୍ସର ଯାହା ପାଇଁ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ସର୍ଭାଇକାଲ କ୍ୟାନ୍ସର ପାଇଁ ଏଥିପାଇଁ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, କାରଣ cervical cancer almost 90 to 95% କେସେସ୍ରେ ଗୋଟେ ଭାଇରସ୍, ଯାହାକୁ ହ୍ୟୁମାନ୍ ପାପିଲୋମା ଭାଇରସ୍ କହନ୍ତି, ତା ଦ୍ୱାରା କଜ୍ ହେଇଥାଏ। ତ ଯଦି ଆମେ ସେଇ ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନେସନ୍ କରିପାରିବା, ତ ସର୍ଭାଇକାଲ କ୍ୟାନ୍ସରକୁ ବି ଆମେ ପ୍ରିଭେଣ୍ଟ କରିପାରିବା। ତ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ ଦୁଇଟା ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ଦୁଇଟାର ଗୋଟେର ନାଁ ହେଲା ଗାର୍ଡାସିଲ୍, ଅନ୍ୟର ନାଁ ହେଲା ସର୍ଭାରିକ୍ସ। ଏଇ ପାଠ ଅନୁସାରେ ତିନିଟି ଡୋଜେସ୍ ୟୁଜୁଆଲି ନେବାକୁ ପଡ଼ିଥାଏ। ଗୋଟେ ହେଲା ଷ୍ଟାର୍ଟିଂ ଡୋଜ୍, ସେକେଣ୍ଡ ଡୋଜ୍ ହେଲା ଫର୍ଷ୍ଟ ଡୋଜ୍ର ମାସେ ପରେ, ଆଉ ଥର୍ଡ଼ ଡୋଜ୍ ହେଲା ଫର୍ଷ୍ଟ ଡୋଜ୍ର 6 ମାସ ପରେ। ତ ଆମେ ଟେକ୍ନିକାଲ ଟର୍ମସରେ କହିଲେ 0 ମନ୍ଥ, 1 ମନ୍ଥ ଆଉ 6 ମନ୍ଥସରେ ଭ୍ୟାକ୍ସିନ୍ ନେବାକୁ ପଡ଼ିଥାଏ। ଏଇ ଭ୍ୟାକ୍ସିନେସନଟା usually before marriage, age group କହିବାକୁ ଗଲେ 13 ଇୟର୍ସରୁ ନେଇକି ଅଲମୋଷ୍ଟ 21, 22 ଇୟର୍ସ ଯାଏଁ ବିଫୋର୍ ମ୍ୟାରେଜ୍ କେଉଁ ବି ସ୍ତ୍ରୀ ଲୋକକୁ ନେବା ଦରକାର।
ବିଶେଷଜ୍ଞଙ୍କ ମତରେ cervical cancer is preventable and treatable. ତେବେ ଟୀକା ସମେତ ଏହି କର୍କଟ ରୋଗକୁ ରୋକିବାର ଆଉ ଗୋଟିଏ ଅମୋଘ ଅସ୍ତ୍ର ହେଲା ସ୍କ୍ରିନିଂ।
ଆମେ ପେସେଣ୍ଟକୁ ଆୱେର୍ କରିବାର ଅଛି, ସେମାନଙ୍କୁ ସବୁ କଜ୍, ଏଟିଓଲୋଜି, ମାନେ କ'ଣ କଲେ ଆମେ କ୍ୟାନ୍ସର ସର୍ଭିକ୍ସ ହେଉଛୁ, ସେ ବିଷୟରେ ଅପଡ଼େଟ୍ କରିଦେବାର ଅଛି। ସମସ୍ତଙ୍କୁ ଆୱେର୍ କରିବାର ଅଛି, ନମ୍ବର ୱାନ୍। ନେକ୍ସଟ ହେଉଛି 40 ବର୍ଷ ପରେ ବର୍ଷକୁ ଥରେ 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 ଲେଖାଏଁ ପାପାନିକୋଲାଉ ସ୍ମିୟର ଟେଷ୍ଟ କରିବାର ଅଛି, ଯାହାକୁ ଟିକେ ଓଡ଼ିଆ ଭାଷାରେ କହିଲେ ପାପ୍ ସ୍ମିୟର, ପାପାନିକୋଲାଉ ସ୍ମିୟର ଟେଷ୍ଟ କରିବାର ଅଛି। ମାନେ ଜାନୁଆରୀ ମାସକୁ ସର୍ଭାଇକାଲ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ କୁହାଯାଏ। ସୋ ଆମକୁ ପ୍ରତ୍ୟେକ ଫିମେଲ୍ 40 ବର୍ଷ ପରେ, ଯେଉଁମାନେ ମ୍ୟାରେଜ୍ ଲେଡ଼ି, ସେମାନେ 40 ବର୍ଷ ପରେ ବର୍ଷକୁ ଥରେ ଥରେ ପାପ୍ ସ୍ମିୟର ଟେଷ୍ଟ କରିବାର ଅଛି ଯେ ସେମାନେ ସର୍ଭାଇକାଲ କ୍ୟାନ୍ସରରେ କିଛି ସେମାନଙ୍କୁ ବଟ୍ ହାଇ ଗ୍ରେଡ୍ ଡିସ୍ପ୍ଲାସିଆ ନାହିଁ କିମ୍ବା ମଡରେଟ୍ ଡିସ୍ପ୍ଲାସିଆ ନାହିଁ ବା କ୍ୟାନ୍ସର ପୂର୍ବାବସ୍ଥା ନାହିଁ ବା କ୍ୟାନ୍ସର ନାହିଁ, ସେ ବିଷୟରେ ଜାଣିବା ପାଇଁ।
ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ ଏବଂ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ ଆଉ ସଠିକ୍ ସମୟରେ ଟୀକାକରଣ କରାନ୍ତୁ।
ଆଶା କରୁଛୁ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।